ଆସୁଛି ବଡ଼ ଖବର, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ସମ୍ବଲପୁର ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା, ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବୋଲି ସେ କହିଛନ୍ତି। ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ପାଇଁ ଚାଲିଛି ଯୋଜନା, ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇପାରେ। ସମ୍ବଲପୁର ଜିଲ୍ଲା ସଭାପତି ବୋଲି ସେ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ଼ ଖବର ଯାହା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସେ କହିଛନ୍ତି ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଯେଉଁଭଳି ଭାବରେ ହିସାବ କରାଯାଉଥିଲା ଏବଂ ଗୋଟେ ଆଶା ରହିଥିଲା, ଦ୍ୱନ୍ଦ୍ୱ ଥିଲା, ତାକୁ ନେଇକି ସେ ଏବେ ଆମେ କହିପାରିବା କି କହିଦେଇଛନ୍ତି ଏବଂ ସୂଚନା ଦେଇଛନ୍ତି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବେ ହେବା ପାଇଁ ଯାଉନାହିଁ। ଯେଉଁଭଳି ଭାବରେ ନୂତନ ସରକାରକୁ ପାଖାପାଖି ଦେଢ଼ ବର୍ଷ ହୋଇଗଲାଣି ଏବଂ ଯେଉଁଦିନଠାରୁ ବିଜେପି ସଭାପତି ହିସାବରେ ଆଉ ଥରେ ସେ ନିର୍ବାଚିତ ହୋଇଥିଲେ, ସେଇ ଦିନଠାରୁ ହିଁ ମନମୋହନ ସାମଲ କେବେ କହିବେ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା, ରାଜ୍ୟ ସରକାର କେବେ ମନ୍ତ୍ରିମଣ୍ଡଳ ଏବଂ ଖାଲି ଯେଉଁ ପଦବୀ ରହିଛି ତାକୁ କେବେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ଏବେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ସେ କଥା କହିଛନ୍ତି କି ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀର ବାରମ୍ବାର ଗସ୍ତ, ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲଙ୍କ ଭିତରେ ଆଲୋଚନା ଭିତରେ ଇଏ ଯେଉଁ ଦ୍ୱନ୍ଦ୍ୱ ଥିଲା, କନଫ୍ୟୁଜନ ଥିଲା, ସେ ଭିତରେ ସେ କହିଛନ୍ତି ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ସାର୍, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ
ସେମିତି କିଛି ସମ୍ଭାବନା ଏବେ ନାହିଁ।
ସାର୍, ଆଉ ଗୋଟେ କଥା, ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲେନି, କ'ଣ କାରଣ ରହିଛି?
ହବ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ହବ। ଏବେ ନାହିଁ।
ସାର୍, କେବେ ଏକ୍ସପେକ୍ଟ କରାଯାଉଛି? ସମସ୍ତଙ୍କ ଅପେକ୍ଷା ରହିଛି।
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହବାର ସମ୍ଭାବନା ତ ନାହିଁ। ଚାଲିଛି, କଥାବାର୍ତ୍ତା ଚାଲିଛି।
ସାର୍, ଆଉ ଗୋଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇନି, କିନ୍ତୁ ଏଇଥର ତାଙ୍କୁ ସ୍ଥାନ ଦିଆଯିବ?
ନିଶ୍ଚୟ, ନିଶ୍ଚୟ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ। ଆମର ତ କେନ୍ଦ୍ରୀୟ ପାର୍ଟି, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତିରେ ସବୁ ହୁଏ।
ଆପଣ ଶୁଣିପାରୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେଉଁ ସୂଚନା ଦେଉଥିଲେ କି ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏବେ ସେମିତି କୌଣସି ନାହିଁ ବୋଲି ସେ କହିଛନ୍ତି, ସେମିତି କିଛି ଆଲୋଚନା ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଇଏ ବଡ଼ ସୂଚନା ଦେଇଛନ୍ତି ମନମୋହନ ସାମଲ କି ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ ବୋଲି।
ଦେଖନ୍ତୁ, ମନମୋହନ ସାମଲ ଆଜି ସମ୍ବଲପୁର ଗସ୍ତରେ ଅଛନ୍ତି ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ସେ ଆସିଥିଲେ ଏବଂ ମାଙ୍କର ଯେହେତୁ ଆଜି ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ସମଲେଶ୍ୱରୀ ଗୋଟିଏ ଦିନ ମହାଳୟାରେ ଶୁଭ୍ର ବର୍ଣ୍ଣରେ ପୂଜା ପାଇଥାନ୍ତି, ତେଣୁ ଆଜି ଦର୍ଶନ କରିବା ପାଇଁ ଆସିଥିଲେ। ଧବଳମୁଖୀ ବେଶରେ ଦର୍ଶନ କରିଥିଲେ ମା ସମଲେଶ୍ୱରୀ ମନ୍ଦିରରେ ଏବଂ ସେଇଠୁ ଫେରିବା ପରେ ସେ ସୂଚନା ଦେଇଛନ୍ତି ଯେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କୌଣସି ପ୍ରସ୍ତାବ ନାହିଁ, ଅର୍ଥାତ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ। ହଁ, ନିଶ୍ଚିତ ଭାବରେ ଯୋଉ ନିଗମ ଗୁଡ଼ିକ ଅଛି, ନିଗମ ଗୁଡ଼ିକରେ କେମିତି କଣ ନୂଆ ନିଗମରେ ରଖାଯିବ, ଥଇଥାନ କରାଯିବ, ସେଇଥିପାଇଁ ବିଚାର ଆଲୋଚନା ଚାଲିଛି। କିନ୍ତୁ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର
ଆଉ ଦୁଇଟି କ୍ୱେଶ୍ଚନ, ଗୋଟେ ହେଲା ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ ପଦ ଏବଂ ସମ୍ବଲପୁର ଜିଲ୍ଲା ସଭାପତି, ଏଇ ଦୁଇଟା କଥା ମଧ୍ୟ ସେ କହିଛନ୍ତି।
ତ ସେ ଦୁଇଟିରୁ ଗୋଟିଏ ସ୍ପଷ୍ଟ କରିଛନ୍ତି, ସମ୍ବଲପୁର ଜିଲ୍ଲା ସଭାପତି ଶୀଘ୍ର ଘୋଷଣା ହେବ, ନୂଆ ଜିଲ୍ଲା ସଭାପତି ହେବେ। କିନ୍ତୁ ଜୟନାରାୟଣ କ୍ଷେତ୍ରରେ ସେ କହିଛନ୍ତି ଏ କେନ୍ଦ୍ରୀୟ ଦଳ ଏବଂ ପାର୍ଲାମେଣ୍ଟାରୀ କମିଟି ଯାହା ନିଷ୍ପତ୍ତି ନେବ ତାହା ହିଁ ଫାଇନାଲ। ତେଣୁ ସେ ଉପରେ ସ୍ପଷ୍ଟ କିଛି କହିନାହାନ୍ତି। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ସେ ଯାହା ସୂଚନା ଦେଇଛନ୍ତି କି ଯେହେତୁ ଇଏ ଗୋଟେ କେନ୍ଦ୍ରୀୟ ଦଳ ଏବଂ ନିଷ୍ପତ୍ତି ପରେ ହିଁ ଯାହା ହେବ। କିନ୍ତୁ ସବୁଠୁ ବଡ଼ ଖବର ଯାହା କହିଛନ୍ତି ଯେ ଯାହା କଳ୍ପନା ଜଳ୍ପନା ଚାଲିଥିଲା ଯେ ଖୁବ ଶୀଘ୍ର ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, କିନ୍ତୁ ସେଥିରେ ସେ ବିରାମ ଲଗେଇଛନ୍ତି ଏବଂ ଏବେ ସେମିତି କିଛି ପର୍ଯ୍ୟାଲୋଚନା ହେଉନାହିଁ କିମ୍ବା କିଛି ପ୍ରସ୍ତାବ ନାହିଁ କିମ୍ବା କୌଣସି ଆଲୋଚନା ମଧ୍ୟ
ନିଶ୍ଚିତ ଭାବରେ ଆମେ କହିପାରିବା କି ଏବେ ସେଥିରେ ବିରାମ ଲାଗିଛି ଏବଂ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି କି ସମ୍ବଲପୁର ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଥିବା ସମୟରେ ବଡ଼ କଥା କହିଛନ୍ତି କି ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।